ଲିଙ୍ଗ ନିରୂପଣ ପରୀକ୍ଷା ଅଭିଯୋଗରେ ଡାକ୍ତରଙ୍କ ଘରେ ଚଢ଼ାଉ। ଫ୍ରେଣ୍ଡ୍ସ କଲୋନୀରେ ଜନୈକ ଡାକ୍ତରଙ୍କ ଘରେ ଏହି ଚଢ଼ାଉ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ତେବେ ଏହିପରି ଭାବରେ ଜନୈକ ଡାକ୍ତର ପୂର୍ବରୁ କେତେଥର ଏହି ଲିଙ୍ଗ ନିରୂପଣ କାର୍ଯ୍ୟ କରିଛନ୍ତି ଓ କେତେ ଟଙ୍କା କେଉଁ ବ୍ୟକ୍ତିବିଶେଷଙ୍କଠାରୁ ନେଇଛନ୍ତି, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ସମ୍ପୂର୍ଣ୍ଣ ଚଢ଼ାଉ ସରିବା ପରେ ଏବଂ ଡାକ୍ତରଙ୍କୁ ଜେରା କରିବା ପରେ ହିଁ ଯାଇ ସବୁ କିଛି ହସ୍ତଗତ ହେବ ବୋଲି ଜଣାପଡ଼ିଛି। ତେବେ ସୂଚନା ମିଳିଛି ଯେ ଡାକ୍ତର କରୁଥିଲେ ବେଆଇନ ଲିଙ୍ଗ ନିରୂପଣ, ଆଉ ଚଢ଼ାଉ କରି ଧରିଲେ ଉପଜିଲ୍ଲାପାଳ। ଡାକ୍ତରଙ୍କ ବ୍ୟାଗରୁ ବାହାରିଲା ପୁଳା ପୁଳା ଟଙ୍କା। ଏଥିସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା ଓ ମୋବାଇଲ ମଧ୍ୟ ଜବତ କରାଯାଇଛି। ଲିଙ୍ଗ ନିରୂପଣ ଅଭିଯୋଗରେ କଟକରେ ଥିବା ପୁଣ୍ୟଶ୍ଲୋକ ଦାସଙ୍କର ଫ୍ରେଣ୍ଡ୍ସ କଲୋନୀ ସ୍ଥିତ ବାସଭବନରେ ଏହି ଚଢ଼ାଉ ହୋଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହି ଚଢ଼ାଉ ଜାରି ରଖିଛନ୍ତି। Bureau report, ONM news.